ପ୍ରୟାଗରାଜଠାରେ ଅନୁଷ୍ଠିତ ମହାକୁମ୍ଭ ମେଳାରେ ପ୍ରତିଦିନ ଗୋଟିଏ ଗୋଟିଏ ଅଜବ ଘଟଣା ମଧ୍ୟ ଦେଖିବାକୁ ମିଳୁଛି। ଅଜବ ବାବାମାନଙ୍କ ସମ୍ପର୍କରେ ମଧ୍ୟ ଜାଣିବାକୁ ମିଳୁଛି। ଆପଣମାନେ ଜାଣିଥିଲେ, ବହୁତ ପ୍ରକାରର ବାବାଙ୍କ ସମ୍ପର୍କରେ ଚର୍ଚ୍ଚା ହୋଇଛି। ଆଜି ଆମେ ଜାଣିବା ସେଇଭଳି ଭାବରେ 7 ଫୁଟ ଉଚ୍ଚର ଜଣେ ବାବା, ଯିଏକି ତାଙ୍କର ନାମ ରହିଛି ମସ୍କୁଲାର ବାବା। ସେଇ ଯେଉଁ ମସ୍କୁଲାର ବାବା କ'ଣ, ତାପରେ ଆହୁରି ମଧ୍ୟ ଆଜି ଆମେ ଜାଣିବା, ଚର୍ଚ୍ଚାରେ ରହିଛନ୍ତି ଡିଜିଟାଲ ବାବା। ସେ ଯେଉଁ ଡିଜିଟାଲ ବାବାଙ୍କ ସମ୍ପର୍କରେ ମଧ୍ୟ ଆମେ ଜାଣିବା, କିଭଳି ଭାବରେ ଡିଜିଟାଲ ବାବା ଏବଂ ମସ୍କୁଲାର ବାବା ସେ ଏଭଳି କାହିଁକି ତାଙ୍କର ଯେଉଁ ନାମକରଣ କରାଯାଇଛି। ତାପରେ ଆହୁରି ମଧ୍ୟ ଆମେ ଜାଣିବା ଯେ କିଭଳି ଭାବରେ ପାନ ପ୍ରସାଦ ବାଣ୍ଟୁଛନ୍ତି ପାନ ଅଏଲ ବାବା। ଆଉ ଜଣେ ବାବା, ତାଙ୍କର ନାମ ରହିଛି ପାନ ଅଏଲ ବାବା। ପାନ ଅଏଲ ବାବା, ସେ କେବଳ ପାନ ବାଣ୍ଟୁଛନ୍ତି। ତାପରେ ଆଉ ଗୋଟେ ଜାଣିବା ଯେ ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ ନେଉଛନ୍ତି ବ୍ରହ୍ମଚାରୀ ଦୀକ୍ଷା। ଏମାନେ କିଭଳି ଭାବରେ ଏ କାର୍ଯ୍ୟ ହେଉଛି। ତାପରେ କିନ୍ନର ସନ୍ଥଙ୍କର ଆଶୀର୍ବାଦ ପାଇଁ ପ୍ରବଳ ଭିଡ଼ ମଧ୍ୟ ହେଉଛି। ତାପରେ ଆହୁରି ଗୋଟେ ଜାଣିବା ଯେ ମାନେ ବିଳମ୍ବରେ ପୁଷ୍ପବର୍ଷା ଏବଂ ସିଓ ପାଇଲଟଙ୍କ ବିରୋଧରେ ମାମଲା, ଏ ମଧ୍ୟ କୁମ୍ଭମେଳାରେ ଅନୁଷ୍ଠିତ ହେଉଛି। ତାପରେ ସଙ୍ଗମରେ ରବି କିଷନଙ୍କର ବୁଡ଼, ରବି କିଷନ ମଧ୍ୟ କିଭଳି ସେ ବୁଡ଼ ଦେଉଛନ୍ତି ଏବଂ ତାପରେ ମାନେ ଭିଡ଼ ଟାଣୁଛନ୍ତି ଗୋଲ୍ଡେନ୍ ବାବା, ମାନେ ଭିଡ଼କୁ ସେ କିଭଳି ଭାବରେ ନିୟନ୍ତ୍ରଣ କରୁଛନ୍ତି ଗୋଲ୍ଡେନ୍ ବାବା, ବା ଭିଡ଼ ଗଣୁଛନ୍ତି, କେତେ ଭିଡ଼ ହେଉଛନ୍ତି, ସେ ଯେଉଁ ଭିଡ଼ର ଲୋକମାନଙ୍କୁ ଗଣୁଛନ୍ତି, ସେ ଜଣେ ବାବା ହେଉଛନ୍ତି ଗୋଲ୍ଡେନ୍ ବାବା। ତାଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା। ତାପରେ ରାଜନୀତିରେ ଦେଖିବା, ବୁଡ଼ ପକାଇଲେ ରାହୁଲ ଏବଂ ପ୍ରିୟଙ୍କା, ସେ କିଭଳି ଭାବରେ ସେ ଆସି ମହାକୁମ୍ଭରେ ବୁଡ଼ ପକାଇଛନ୍ତି, ସେ ସମ୍ପର୍କରେ ମଧ୍ୟ ଏ ଗୋଟି ଗୋଟି କରି ଆମେ ଆଲୋଚନା କରିବା। ମହାକୁମ୍ଭକୁ ନେଇ ପ୍ରତିଦିନ କିଛି ନା କିଛି ଖବର ସାମ୍ନାକୁ ଆସୁଛି। ଆଇଆଇଟି ବାବାଙ୍କ ପରେ ବର୍ତ୍ତମାନ ଜଣେ ମସ୍କୁଲାର ବାବା ସେ ଭାଇରାଲ ହେବାରେ ଲାଗିଛନ୍ତି। ଲକ୍ଷାଧିକ ସାଧୁଙ୍କ ଭିତରେ ସେ ନିଜର ହାଇଟ୍ ବା ଚେହେରା ପାଇଁ ସେ ବାରି ହୋଇ ପଡ଼ୁଛନ୍ତି। ସାଧୁଙ୍କର ଲମ୍ବା 7 ଫୁଟ ରହିଥିବା ବେଳେ ତାଙ୍କର ଚେହେରା ମାନେ ଜିମ୍ ଯିବା ଚେହେରା ଭଳିଆ। ଏବଂ ସେ ଯେଉଁ ଆତ୍ମା ପ୍ରେମଗିରି ନାମକ ଏଇ ଯେଉଁ ବାବା, ସେଇ ଯେଉଁ ବାବାଙ୍କର ନାମ ହେଉଛି ଆତ୍ମା ପ୍ରେମଗିରି ଏବଂ ବର୍ତ୍ତମାନ ସେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାର ମଧ୍ୟ ଲାଗିଛନ୍ତି। ଏଇ ବାବା ଜଣଙ୍କର ଘର ହେଉଛି ରୁଷ ହୋଇଥିବା ବେଳେ, ତାଙ୍କର ଘର ରୁଷ ହୋଇଥିବା ବେଳେ ବର୍ତ୍ତମାନ ସେ ନେପାଳରେ ରହୁଛନ୍ତି। ଏବଂ ତାଙ୍କର ଏଇ ଯେଉଁ ଏହି ଚେହେରାର ଶ୍ରେୟ ତାଙ୍କର ଯେଉଁ ୱାର୍କ ଆଉଟକୁ ସେ ଦେଇଛନ୍ତି ଏବଂ ଯାହା ସେ ପ୍ରତିଦିନ ସେ କରିଥାନ୍ତି ଏବଂ ବ୍ୟାୟାମ କରିବା ଦ୍ୱାରା ମଣିଷ ଖୁବ୍ ସୁସ୍ଥ ରହିବ ବୋଲି ବାବା ଜଣକ ସେ ମତ ଦେଇଛନ୍ତି। ତେଣୁ ଏଇ ଯେଉଁ ପ୍ରୟାଗରାଜଠାରେ, ମାନେ ଉତ୍ତରପ୍ରଦେଶର ପ୍ରୟାଗରାଜଠାରେ ଚାଲିଥିବା ଏଇ ଯେଉଁ ମହାକୁମ୍ଭରେ ସେଥିରେ ଅଂଶଗ୍ରହଣ କରିବା ପାଇଁ ସାରା ଦେଶରୁ ତ ଲକ୍ଷ ଲକ୍ଷ ଲୋକ ପହଞ୍ଚୁଛନ୍ତି। ଭାରତ ବ୍ୟତୀତ ବିଦେଶରୁ ଯେଉଁ ଅନେକ ତୀର୍ଥଯାତ୍ରୀ ଏବଂ ସନ୍ଥମାନେ ମଧ୍ୟ ଆସୁଛନ୍ତି। ସେମାନଙ୍କ ମଧ୍ୟରୁ ମୁଁ କହିଲି, ଯେଉଁ ପ୍ରମୁଖ ସନ୍ଥ ହେଉଛନ୍ତି ଆତ୍ମା ପ୍ରେମଗିରି ମହାରାଜ, 7 ଫୁଟ ଉଚ୍ଚର। ସେଇ ଯେଉଁ ସନ୍ଥ, ତାଙ୍କର ଉଚ୍ଚତା ଯୋଗୁଁ ସେ ମସ୍କୁଲାର ବାବା ଭାବରେ ମଧ୍ୟ ଜଣେ ବେଶ ଜଣାଶୁଣା। ତାଙ୍କର ଯେଉଁ ଉଚ୍ଚତା 7 ଫୁଟ ଉଚ୍ଚ ଏବଂ ସେ ସୁନ୍ଦର ମାନେ ପୋଷାକ ସେ ପିନ୍ଧି ମାନେ ଖାଲି ଦେହରେ ମଧ୍ୟ ରହିଛନ୍ତି। ମହାକୁମ୍ଭ ମେଳାରେ ତାଙ୍କର ଆଗମନ ଲୋକଙ୍କ ମଧ୍ୟରେ କୌତୁହଳ ସୃଷ୍ଟି କରିଛି। ଅନେକ ଲୋକ ତାଙ୍କୁ ଭଗବାନ ପରଶୁରାମଙ୍କର ଆଧୁନିକ ରୂପ ବୋଲି ସେମାନେ ମାନିଥାନ୍ତି ଏବଂ ତେଣୁ ଏଇ ଯେଉଁ ପରଶୁରାମ ଜଣେ ଯୋଦ୍ଧା ଭାବରେ ତାଙ୍କର ପୂଜା କରାଯାଏ ଏବଂ ତାପରେ ସେ ଭଗବାନ ବିଷ୍ଣୁଙ୍କର ଯେଉଁ 10 ଅବତାର ମଧ୍ୟରୁ ମଧ୍ୟ ଜଣେ। କିନ୍ତୁ ଏଇ ଯେଉଁ ପ୍ରେମଗିରି ମହାରାଜ, ସେ ମୂଳତଃ ସେ ରୁଷର ଏବଂ ସେ ପ୍ରେମଗିରି ମହାରାଜ 30 ବର୍ଷ ପୂର୍ବେ ସେ ସନାତନ ଧର୍ମ ସେ ଗ୍ରହଣ କରିଥିଲେ ଏବଂ ସେଇଠାରୁ ସେ ସନାତନର ଯେଉଁ ପ୍ରଚାର ପାଇଁ ନିଜ ଜୀବନକୁ ସେ ଉତ୍ସର୍ଗ କରିଥିଲେ। ଏବଂ ପୂର୍ବରୁ ସେ ଜଣେ ଶିକ୍ଷକ ଥିଲେ, କିନ୍ତୁ ପରେ ସେ ତାଙ୍କର ବୃତ୍ତିଗତ କ୍ୟାରିୟର ଛାଡ଼ି ଏକ ଆଧ୍ୟାତ୍ମିକ ଯାତ୍ରା ଆରମ୍ଭ କରିଥିଲେ। ବର୍ତ୍ତମାନ ସେ ନେପାଳରେ ରହୁଛନ୍ତି ଏବଂ ହିନ୍ଦୁ ଧର୍ମର ପ୍ରଚାର କରୁଛନ୍ତି ଏବଂ ସେ ହିନ୍ଦୁ ସନ୍ଥମାନଙ୍କ ପାଇଁ ଏକ ପ୍ରମୁଖ ସଂଗଠନ, ଯାହାକି ଜୁନା ଆଖଡ଼ାର ମଧ୍ୟ ସେ ସଦସ୍ୟ। ଏବଂ ଏଇ ଯେଉଁ ମସ୍କୁଲାର ବାବାଙ୍କୁ ନେଇ ଇନଷ୍ଟାଗ୍ରାମରେ ଜଣେ ୟୁଜର ସେ ଆତ୍ମା ପ୍ରେମଗିରି ମହାରାଜାଙ୍କର ଏକ ଫଟୋ ସେୟାର କରିଛନ୍ତି, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ଖୁବ୍ ମଧ୍ୟ ଚର୍ଚ୍ଚା ହେଉଛି। ଏଇ ଯେଉଁ ମସ୍କୁଲାର ବାବା, ସେ ବାହୁବଳୀ ବାବା ଭାବରେ ମଧ୍ୟ ଜଣାଶୁଣା। 7 ଫୁଟ ଉଚ୍ଚତା ବିଶିଷ୍ଟ ଏଇ ଯେଉଁ ବାବା, ସେ ଗୈରିକ ବସ୍ତ୍ର ପରିଧାନ ସହ ମାନେ ରୁଦ୍ରାକ୍ଷ ମାଳା ମଧ୍ୟ ପିନ୍ଧିଛନ୍ତି। ଗୈରିକ ବସ୍ତ୍ର, ଶରୀରର ମାନେ ଅଧିକାଂଶ ଅଙ୍ଗ ଖୋଲା ରହିଛି, କିନ୍ତୁ ଅଳ୍ପ ଗୈରିକ ବସ୍ତ୍ର, ମାନେ ଗୈରିକ ବସ୍ତ୍ର ପରିଧାନ ସହ ସେ ରୁଦ୍ରାକ୍ଷ ମାଳା ପିନ୍ଧୁଛନ୍ତି। ତାଙ୍କୁ ଅନେକ ଆଧୁନିକ ଯୁଗରେ ଯେଉଁ ଭଗବାନ ପରଶୁରାମଙ୍କର ଅବତାର ବୋଲି ବର୍ଣ୍ଣନା କରୁଛନ୍ତି। ଏଇ ବାବା 30 ବର୍ଷ ପୂର୍ବରୁ ସନାତନ ଧର୍ମ ସେ ଗ୍ରହଣ କରିବା ସହ ହିନ୍ଦୁତ୍ୱବାଦର ପ୍ରଚାର ପ୍ରସାର ନିମନ୍ତେ ନିଜ ଜୀବନକୁ ସେ ଉତ୍ସର୍ଗ କରିଛନ୍ତି। ଏଇ ବାବା ପେଶାଦାରରେ ତାଙ୍କର ଯେଉଁ ଶିକ୍ଷକତା, ତାଙ୍କର ଯେଉଁ ପେଶାଦାର, କିନ୍ତୁ ସେ ଯେଉଁ ପେଶାକୁ ଛାଡ଼ି ସେ ଆଧ୍ୟାତ୍ମିକତାର ସନ୍ଧାନରେ ବୁଡ଼ି ରହିବାକୁ ସେ ନିଷ୍ପତ୍ତି ନେଇଥିଲେ। ଏବେ ସେ ନେପାଳରେ ରହୁଥିବା ଜୁନା ଆଖଡ଼ାର ସେ ମଧ୍ୟ ସଦସ୍ୟ। ତେଣୁ ଏଇ ଯେଉଁ 7 ଫୁଟ ଉଚ୍ଚ ଏବଂ ବଳିଷ୍ଠ ଚେହେରାର ଏଇ ଯେଉଁ ବାବାଙ୍କର ଫଟୋକୁ ଲୋକେ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ଏବଂ ପୋଷ୍ଟକୁ ଅନେକ ଦେଖିବା ସହ ହର ହର ମହାଦେବ କମେଣ୍ଟ ମଧ୍ୟ ଦେଇଛନ୍ତି। ତେଣୁ ପରଶୁରାମଙ୍କର, ଭଗବାନ ପରଶୁରାମଙ୍କର ଶରୀରର ଗଠନ ସହ ଏଇ ଯେଉଁ ମସ୍କୁଲାର ବାବାଙ୍କର ଅନେକ ସାମଞ୍ଜସ୍ୟ ଥିବା ମଧ୍ୟ ଦେଖାଯାଉଛି। ଏଇ ଯେଉଁ ବାବା ପ୍ରେମଗିରି ହେଉଛନ୍ତି ତ ରୁଷ ବାସିନ୍ଦା ମୁଁ କହିଲି। ତାପରେ ସେଇ ଯେଉଁ ମସ୍କୁଲାର ବାବାଙ୍କ ବ୍ୟତୀତ ଆହୁରି ମଧ୍ୟ ଅନେକ ବାବା, ଯିଏକି କବୁତର ବାଲା ବାବା ମଧ୍ୟ ଅଛନ୍ତି। ତାପରେ ସେ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି। କବୁତର ବାଲେ ବାଲା, କବୁତର ବାଲା ବାବା ସେ ମଧ୍ୟ ଅଛନ୍ତି। ଏବଂ ଏହି ବାବାଙ୍କୁ ଆଜକୁ ଦୀର୍ଘ ବର୍ଷ ଧରି ଗୋଟିଏ ପାରା ପାଳିଥିବା ବେଳେ ଏହାର ନାମ ସେ ହରିପୁରୀ ରଖିଛନ୍ତି ଏବଂ ପାରା ହିନ୍ଦୀରେ କବୁତର କବତର ବୋଲି ତାକୁ ଶାନ୍ତିର ପ୍ରତୀକ ହୋଇଥିବା ବେଳେ ଏହାକୁ ପାଳିବାରେ ସ୍ୱତନ୍ତ୍ର ଆନନ୍ଦ ମିଳୁଥିବା ସେ କହିଛନ୍ତି। ଏଥର ଚର୍ଚ୍ଚାରେ ଅଛନ୍ତି ଡିଜିଟାଲ ବାବା। ଡିଜିଟାଲ ବାବା ଯେଉଁ ମହାକୁମ୍ଭରେ ଯେଉଁ ଆକର୍ଷଣର କେନ୍ଦ୍ରବିନ୍ଦୁ ସେ ପାଲଟିଛନ୍ତି। ଡିଜିଟାଲ ବାବା ସାଧାରଣତଃ ସାଧୁ ସନ୍ଥମାନଙ୍କୁ କମଣ୍ଡଳୁ ଏବଂ ଚିମୁଟା ହାତରେ ଧରିବାକୁ ଦେଖିବାକୁ ମିଳିଥାଏ। ତେବେ ଏ ଯେଉଁ ଡିଜିଟାଲ ବାବାଙ୍କର ହାତରେ ଆଇଫୋନ୍ ସହ ଏକାଧିକ ଅତ୍ୟାଧୁନିକ ମୋବାଇଲ, ୱାୟାରଲେସ୍ ମାଇକ୍ରୋଫୋନ୍ ଧରି ବୁଲୁଥିବା ଦେଖିବାକୁ ମିଳୁଛି ଏବଂ ଶ୍ରଦ୍ଧାଳୁ ତାଙ୍କୁ ଡିଜିଟାଲ ବାବା ବୋଲି ଡାକୁଥିବା ବେଳେ ତାଙ୍କର ନାମ ହେଉଛି ସ୍ୱାମୀ ରାମଶଙ୍କର ମହାରାଜ ଏବଂ ଗୋରଖପୁରଠାରେ ଜନ୍ମିତ ଏହି ରାମଶଙ୍କର 2008 ମସିହାରେ ଅଯୋଧ୍ୟାର ଲୋମଶ ଋଷିଙ୍କର ଆଶ୍ରମରେ ସ୍ୱାମୀ ଶିବଚରଣ ଦାସ ମହାରାଜଙ୍କ ଦ୍ୱାରା ସେ ସନ୍ନ୍ୟାସୀ ଦୀକ୍ଷା ନେଇଥିଲେ। 2017ରୁ ସେ ହିମାଚଳ ପ୍ରଦେଶ ଆଶ୍ରମରେ ରହି ଆସିଛନ୍ତି ଏବଂ 2019 ମସିହାରେ ସେ ଗୋଟେ ଆଇଫୋନ୍ କିଣିଥିଲେ ଏବଂ ଫେସବୁକ୍ରେ ଏକ ଆକାଉଣ୍ଟ ଖୋଲିବା ପରେ ସେ ସାମାଜିକ ଗଣମାଧ୍ୟମର ଶକ୍ତି ବିଷୟରେ ଅବଗତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ୟୁଟ୍ୟୁବରେ ଏକ ଚ୍ୟାନେଲ୍ ଖୋଲି ଆଧ୍ୟାତ୍ମିକତା ସମ୍ପର୍କରେ ସେ ଶିକ୍ଷା ଦେବା ଆରମ୍ଭ କରିଥିଲେ। ସାମାଜିକ ଗଣମାଧ୍ୟମରେ ସେ ତାଙ୍କର ଯେଉଁ ବହୁ ସଂଖ୍ୟକ ଅନୁଗାମୀ ମଧ୍ୟ ଅଛନ୍ତି। ଗୋଟିଏ ସ୍ଥାନରେ ବସି ରହି ପ୍ରବଚନ ଦେବାକୁ ସେ ଯେଉଁ ଗୋଟିଏ ସ୍ଥାନରେ ବସି ରହି ସେ ଯେଉଁ ଯେତେବେଳେ ପ୍ରବଚନ ଦିଅନ୍ତି, ତେଣୁ ଗୋଟିଏ ଜାଗାରେ ବସି ରହି ପ୍ରବଚନ ଦେବାକୁ ପସନ୍ଦ କରୁନଥିବାରୁ ମହାକୁମ୍ଭ ମେଳାରେ ବୁଲି ବୁଲି ସେ ଶ୍ରଦ୍ଧାଳୁମାନଙ୍କୁ ଧର୍ମ ଶିକ୍ଷା ଦେଉଛନ୍ତି ଏବଂ ଡିଜିଟାଲ ବାବାଙ୍କ ଠାରୁ ଧର୍ମ ସମ୍ପର୍କରେ ଶୁଣିବା ଏବଂ ତାଙ୍କର ଯେଉଁ ତାଙ୍କ ସହ ଫଟୋ ଉଠାଇବାକୁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ପରିଲକ୍ଷିତ ହେଉଛି। ଏଥର ଜାଣିବା ଆଉ ଜଣେ ବାବା, ଯିଏକି ମହାକୁମ୍ଭରେ ପାନପତ୍ର ବାଣ୍ଟୁଛନ୍ତି। ତାଙ୍କୁ ମଧ୍ୟ ପାନୱାଲେ ବାବା ବୋଲି କୁହାଯାଏ। ତାଙ୍କୁ ପାନୱାଲେ ବାବା ଭାବରେ ସେ ମଧ୍ୟ ବହୁତ ଚର୍ଚ୍ଚିତ ହୋଇଛନ୍ତି। ମହାକୁମ୍ଭରେ ଏଇ ଯେଉଁ ନିଆରା ସନ୍ଥଙ୍କୁ ନେଇ ଖୁବ୍ ଚର୍ଚ୍ଚିତ। ରାଜସ୍ଥାନର ଯେଉଁ ଆଲୱାରରୁ ଆସିଥିବା ଏଇ ଯେଉଁ ଗିରିଧାରୀ ଦାସ ମହାରାଜାଙ୍କୁ ଲୋକେ ଶ୍ରଦ୍ଧାରେ ପାନୱାଲେ ବାବା ନାମରେ ସମ୍ବୋଧନ କରୁଛନ୍ତି। ନିଜର ଅଭିନବ ପରମ୍ପରା ଜରିଆରେ ସେ ସଭିଙ୍କର ଧ୍ୟାନ ଆକର୍ଷଣ କରୁଛନ୍ତି। ବାବା ଶ୍ରୀ ଜାନରାୟ ରାଘବ ମନ୍ଦିରର ମହନ୍ତ ବିହାରୀ ଦାସ ମହାରାଜାଙ୍କର ସେ ଶିଷ୍ୟ। ସେ ଭକ୍ତଙ୍କୁ ପ୍ରସାଦରେ ପାନ ଦିଅନ୍ତି। ତାଙ୍କର କହିବା ଅନୁସାରେ ପାନରେ 13 ଗୁଣକାରୀ ତତ୍ତ୍ୱ, 13ଟି ଗୁଣକାରୀ ତତ୍ତ୍ୱ ରହିଛି, ଯାହା 13 ଭିନ୍ନ ଭିନ୍ନ ରୋଗରୁ ସୁରକ୍ଷା ପ୍ରଦାନ କରେ। ତେଣୁ ବାବା ନିଜେ ପାନ ପ୍ରସ୍ତୁତ କରି ଭକ୍ତଙ୍କୁ ଖୁଆଇ ଦିଅନ୍ତି। ପାନୱାଲେ ବାବା ଅଦ୍ୟାବଧି 50 ଆଶ୍ରମ ସ୍ଥାପନ କରିଛନ୍ତି ଏବଂ ତାଙ୍କ ଆଶ୍ରମରେ 5ଟି ପବିତ୍ର ବୃକ୍ଷ ମଧ୍ୟ ରହିଛି। ଆୟୁର୍ବେଦର ମହତ୍ତ୍ୱ ସମ୍ପର୍କରେ ବାବା କୁହନ୍ତି ଯେ ତେନ୍ତୁଳିରୁ 32 ରୋଗ, ଆମ୍ବରୁ 12 ରୋଗ ଦୂର ହୁଏ। ତେଣୁ ମହର୍ଷି ଚରକ ମଧ୍ୟ ନିଜ ଗ୍ରନ୍ଥରେ ପାନର ଔଷଧୀୟ ଗୁଣ ବିଷୟରେ ଉଲ୍ଲେଖ କରିଛନ୍ତି। ବାବା ଆଧୁନିକ ଚିକିତ୍ସା ବିଜ୍ଞାନକୁ ତମଗୁଣୀ କହିଛନ୍ତି। ଅନ୍ୟପକ୍ଷେ ସନାତନ ଧର୍ମ ଓ ଆୟୁର୍ବେଦକୁ ଆପଣେଇବାକୁ ପରାମର୍ଶ ଦେଇଛନ୍ତି। ପ୍ରତ୍ୟେକ ବ୍ୟକ୍ତି ନିଜ ଘର ଏବଂ ଗାଁରେ ଅତି କମରେ 10ଟି ଔଷଧୀୟ ଗଛ ଲଗାଇବା ଉଚିତ ବୋଲି ବାବା କହିଛନ୍ତି। ଏହାଦ୍ୱାରା କେବଳ ପରିବେଶର ଲାଭ ହେବ ତାହା ନୁହେଁ, ଲୋକଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ତେଣୁ ବାବା କହିଛନ୍ତି ପାନ।